ଗୋଟେ କପ୍ ଚାଉଳ ଚୁନାକୁ ନେଇ ଯଦି ସକାଳର ଜଳଖିଆ ଏମିତି ବନେଇବାକୁ ଚାହୁଁଛନ୍ତି ସୁନ୍ଦର ଗୋଟେ ପିଠା ରେସିପି, ତାହେଲେ ଏପଟେ ଚାହା ବସେଇ ସେପଟେ ଆଉ ଗୋଟେ ଆଞ୍ଚରେ ହିଁ ଏଇ ପିଠାଟି ବନେଇ ହେଇଯିବ। ଏତେ ଜଲ୍ଦି ବନିବ ଯେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ବନେଇକି ଖାଇବାକୁ ଦେଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଉଳ ଚୁନା ଯଦି ଘରେ ଅଛି କିମ୍ବା ଅରୁଆ ଚାଉଳ ଅଛି, ଏ ପିଠାଟି ନିଶ୍ଚିତ ଭାବରେ ବନେଇ ହେଇଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚିନ୍ତ କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଚାଲନ୍ତୁ ତାହେଲେ ଆଜିର ଏଇ ସୁନ୍ଦର ପିଠା ରେସିପି, ଯାହାକି ଚାହାରେ ଖାଇହେବ, ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି। ଆଉ ଭିଲେଜ୍ ଶୈଳୀରେ, ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ମୁଁ ଆଣିକି ଆଜି ଭିଡ଼ିଓଟି ପହଞ୍ଚେଇଛି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଚାଉଳ ଚୁନା ଚାଉଳ ନେଇଛି, ଅରୁଆ ଚାଉଳ। ସେଇ ଅରୁଆ ଚାଉଳ, ଘର ଅରୁଆ ଚାଉଳରେ ଆଜିର ଏଇ ପିଠା ରେସିପିଟି ବନେଇକି ଦେଖେଇବି। ସକାଳର ଜଳଖିଆରେ ଖାଇବା ପାଇଁ ଏ ପିଠାଟି ନିଶ୍ଚିତ ଭାବରେ ବନାନ୍ତୁ। ଅତି ସହଜ ଆଉ ସୁନ୍ଦର ଭାବରେ ବନିଯିବ ଘରେ ଥିବା ସାମଗ୍ରୀରେ। ଏଇଠି ଦେଖିପାରୁଥିବେ, ଅରୁଆ ଚାଉଳ ଯେହେତୁ ଘର ଅରୁଆ ଚାଉଳ, ଆକୁ ଟିକେ ଏବେ ଭଲ ଭାବରେ ଟିକେ ଚକଟିକି ଧୋଇ ନେବା। 2-3 ଥର ପାଣି ପୂରେଇକି ଅରୁଆ ଚାଉଳଟାକୁ ଧୋଇ ନେଲେ ତାର ଯେଉଁ ମାଟିଆ କଲରର ପାଣି ଅଂଶଟା ସେଇଟା ବାହାରିଯିବ। କାହିଁକିନା ଏଇଟା ଯେହେତୁ ଘର ଚାଉଳ, ଆଉ ଘର ଗାଁ ଗହଳ ମାନଙ୍କରେ ଜାଣିଥିବେ, ଆମର ଯେଉଁ ବାହାରେ ଫାଙ୍କାରେ ଧାନକୁ ଖେଳେଇଥାନ୍ତି ଶୁଖିବା ପାଇଁ, ସେଥିପାଇଁ ଚାଉଳଟା ମାଟିଆ ଦେଖାଯାଏ। ଏଠି ମୁଁ ପାଣି ପୂରେଇକି 2-3 ଥର ଧୋଇ ଦେଇକି ଏଇଠି ଢାଙ୍କି ଦେଇକି ପୁରା ରାତି ରଖିଦେଇଥିଲି। ଏଇଠି ଦେଖନ୍ତୁ, ପୁରା ରାତି ରଖିଲା ପରେ ଚାଉଳଟା ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭିଜି ଯାଇଛି। ଆଉ ଏ ଅରୁଆ ଚାଉଳକୁ ଆମେ ପିଠା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଜି ଯାଇଛି ଅରୁଆ ଚାଉଳ। ଚାଲନ୍ତୁ ତାହେଲେ ଏବେ ଏଇ ଚାଉଳକୁ ନେଇକି ଗୋଟେ ବଢ଼ିଆ ପିଠା ରେସିପି ବନେଇବା। ଏଇଠି ମୁଁ ଗୋଟେ ଜାର୍ ନେଇଛି ଗ୍ରାଇଣ୍ଡରର, ଆଉ ସେଥିରେ ଏବେ ଚାଲନ୍ତୁ ସବୁତକ ଅରୁଆ ଚାଉଳ ଦେଇଦେବା। ଦେଇକି ଆକୁ ଆମେ ଆଜି ଗୋଟେ ବଢ଼ିଆ ସେ ବନେଇ ନେବା ପେଷ୍ଟ। ଆଉ ଭଲସେ ପେଷ୍ଟ ବନେଇ ନେବେ। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ଚାଲନ୍ତୁ ଆକୁ ଏବେ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା ଆଉ ସୁନ୍ଦର ଗୋଟେ ପିଠା ରେସିପି ବନେଇବା। ଆଉ ଏଇଠି ଦେଖନ୍ତୁ, ଚାଉଳ ଆମର ବଟା ହେଇକି ରେଡ଼ି ହେଇଗଲାଣି। ପୁରା ଚିକଣିଆ କରିକି ଚାଉଳଟାକୁ ମୁଁ ବାଟି ଆଣିଛି। ଏଇଠି ଗୋଟେ ଜାଗାକୁ ଆମେ ବାହାର କରିଦେବା ଚାଉଳଟାକୁ। ଆଉ ଏଇଟା ଦେଖିପାରୁଥିବେ, ଆଉ ଆଣଟା ମୁଁ ଦେଖାଉଛି ଆପଣଙ୍କୁ, ପିଠଉ ବଟାଟା ଆମର କେତେ ପତଳା ଅଛି ମୁଁ ଦେଖେଇଛି ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ଏତିକି ରହିବ, କାହିଁକିନା ଆମେ ଆକୁ ଆଜି ଗୋଟେ ବାମ୍ଫ ପିଠା ବନେଇବା। ଆଉ ଚକୁଳି ହେଇଥିଲେ ଆମକୁ ଆଉ ଟିକେ ପତଳା କରିବାକୁ ପଡ଼ିଥାନ୍ତା। ଆମେ କିନ୍ତୁ ଚକୁଳି ବନେଇବାନି, ଆଜି ଟିକେ ମୋଟା କରିକି ବାମ୍ଫ ପିଠା ବନେଇବା, ଯାହାକି ଭାତ ପିଠାକୁ ଚାହା ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏମିତି ନାଲି ଚାହା କରିଦେବେ, ଚାହାରେ ବୁଡ଼େଇ ବୁଡ଼େଇ ପିଠାଟାକୁ ଆମର ଏମିତି ଗାଁ ଗହଳ ମାନଙ୍କରେ ଖାଇଥାଉ। ଆଉ ଏ ପିଠା ବହୁତ ସୁଆଦିଆ ଲାଗେ ଖାଇବା ପାଇଁ। ଗୋଟେ ପିସ୍ ଜାଗାରେ 4 ପିସ୍ ଆପଣମାନେ ଖାଇଦେବେ ଚାହାରେ ବୁଡ଼େଇକି। ଏଇଠି ଦେଖିପାରୁଥିବେ, ହେଇଗଲା ରେଡ଼ି। ଆଉ ଏଇଠି ପିଠାଟାକୁ ଟିକେ ବଢ଼ିଆ ଟେଷ୍ଟ ବନେଇବା ପାଇଁ ମୁଁ ଏଠି ଖଟାଳିଆ ଦହି ଟିକେ ନେଇଛି। ଘରେ ଥିବା ଦହି, ମୁଁ ଏଠି ଗୋଟେ ଗିନା ଦହି ନେଇଯାଇଛି। ଦହି ଦେଇକି ଗୋଳେଇ ଦେବା, କାହିଁକିନା ଆମେ ଯେହେତୁ ଆକୁ ବାମ୍ଫ ପିଠା ବନେଇବା, ଟିକେ ସଫ୍ଟ ହେବା ପାଇଁ ପିଠା ମୁଁ ଏଠି ଦହି ଦେଇଛି। ନହେଲେ ଖାଲି ଅରୁଆ ଚାଉଳ ଯେହେତୁ ବନାଉଛନ୍ତି, ପିଠା ଟିକେ ଟାଣ ହେଇଯାଇପାରେ। ଏଠି ଦେଖିପାରୁଥିବେ, ମୁଁ ଦହି ଦେଇଦେଇଛି। ଦହି ଦେଇକି ଗୋଳେଇକି ବନାଉଛି। ଇନଷ୍ଟାଣ୍ଟ ବନେଇବେ ଯେହେତୁ, ଆପଣମାନେ ଦହି ନିଶ୍ଚିନ୍ତ ଭାବରେ ଦେବେ। ଆଉ ରଖିଦେଲେ ରାତିରେ ତ ବଢ଼ିଆ ବନିବ। ଆଉ ଏଇଠି କିଛି ନଡ଼ିଆ କୋରା ଦେବା। କୋରା ନଡ଼ିଆ ଦେଇକି ବନେଇବା ଆଜିର ଏଇ ସୁନ୍ଦର ପିଠାଟି। କୋରା ନଡ଼ିଆ ଦେଇଦେବା। ଆଉ ଦେଇକି କୋରା ନଡ଼ିଆକୁ ଏବେ ଚାଲନ୍ତୁ ତାହେଲେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି 2-3 ଚାମଚ ଚିନି ଦେଇଦେବା, କାହିଁକିନା ଆମେ ଯେହେତୁ ଚାହାରେ ଖାଇବା, ଯିଏ ବି ଚାହିଁବ ଚାହାରେ ଖାଇପାରିବ। କ୍ଷୀର ଚିନି ବୁଡ଼େଇକି, କ୍ଷୀରକୁ ଚିନିରେ ମିଶାଇ ଦେଇକି ଆଉ ପିଠାକୁ ବୁଡ଼େଇକି ବି ଖାଇହେବ, ବଢ଼ିଆ ଲାଗିବ। ଆଉ ଆମର କ୍ଷୀର ଦେହରେ ପିଲାମାନଙ୍କୁ ମୁଁ ଚିନି ପକାଇକି ପିଠା ଦେଇଦିଏ, ବୁଡ଼େଇକି ସେମାନେ ଖାଆନ୍ତି, ବଢ଼ିଆ ଲାଗେ। ଆଉ ଏମିତି କରିକି ସବୁ ମିଶାଇ ଦେଇ ସାରିଲା ପରେ ଆକୁ ଭଲ ଭାବେ ଟିକେ ଗୋଳେଇ ନେବା। କିଛି ଟାଇମ୍ ଗୋଳେଇ ଦେବା। ଆମେ ଶୀଘ୍ର ଶୀଘ୍ରରେ ବନାଉଛନ୍ତି, ଆମେ ତ ରାତିରେ ଆଉ ଚାଉଳ ବଟାଟାକୁ 4-5 ଘଣ୍ଟା ପାଇଁ ରଖୁନାହାନ୍ତି, ଶୀଘ୍ର ଶୀଘ୍ର ବନାଉଛନ୍ତି। ଆପଣମାନେ ଯଦି 4-5 ଘଣ୍ଟା ରଖିଦେବେ, ପିଠା ଆହୁରି ବଢ଼ିଆ ଫୁଲିବ। ମୁଁ ଯେହେତୁ ଇନଷ୍ଟାଣ୍ଟ ବନେଇବି, ଆଉ ଏଇଠି ମୁଁ ଘଣ୍ଟେ ଖଣ୍ଡ ଛାଡ଼ି ଦେଉଛି। ଘଣ୍ଟେ ଖଣ୍ଡ ପରେ ଦେଖନ୍ତୁ ପିଠାଟା କେତେ ଭଲସେ ପୁରା ପିଠଉ ବଟାଟା ମୋଟା ହେଇ ଆସିଥିବ। ଦେଖାଉଛି ଏଇଠି ଆପଣମାନଙ୍କୁ, ଦେଖନ୍ତୁ ପିଠାଟା କେତେ ବଢ଼ିଆ ସେ ହେଇଛି।
ଏଇଠି ଜାଣିପାରୁଥିବେ ଦେଖିକି। ଆଉ ଏଇଠି ଆଣଟାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଆମେ ଆକୁ କିଛି ଟାଇମ୍ ରଖିଦେଇଥିଲେ। ଆଉ ଆକୁ ଏବେ ଟିକେ ଏମିତି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଠି ଗୋଟେ ହୁସ୍କର ସାହାଯ୍ୟରେ ଆକୁ ମୁଁ ଟିକେ ଫେଣ୍ଟି ନେବି। ଫେଣ୍ଟି ନେଲେ କ'ଣ ହେବ ନା ପିଠାଟା ଟିକେ ସଫ୍ଟ ବନିବ। ଏଇଠି ମୁଁ ଭଲ ଭାବରେ ଆକୁ ଏଇଠି ଗୋଳେଇ ନେଉଛି। ଏମିତି ଭଲ ଭାବେ ଗୋଳେଇ ନେବା। ଆଉ ଯେତେ ଗୋଳେଇବେ ସେତେ ପିଠାଟା ବଢ଼ିଆ ସେ ନରମ ହେଇଯିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ଚଟକା ଥାଳି ନେଇଛି, ପୁରା ପ୍ଲେନ୍ ଥାଳି। ସେ ଥାଳିରେ ଏବେ ଟିକେ ଘିଅ ଦେଇଦେବି। ଘିଅ ଦେଇକି ଆକୁ ଚାଲନ୍ତୁ ଟିକେ ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ ଲଗେଇଦେଲେ ପିଠାଟା ଆମର ଶୀଘ୍ର ଥାଳିରୁ ବାହାରିଯିବ ଆଉ ଜମା ବି ଲାଗିବନି। ଆଉ ଏଇଠି ଦେଖିପାରୁଥିବେ, ଆକୁ ଟିକେ ଭଲ ଭାବରେ ଘିଅ ଲଗେଇକି ଗୋଳେଇ ନେବା। ଘିଅ ଲଗେଇକି ଏଠି ମୁଁ ରେଡ଼ି କରିନେଲି। ଘିଅ ଲଗେଇକି ପୁରା ରଖିଦେଲି। ଏଠି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ଏଥିରେ ଆମେ ଅଳ୍ପ ଟିକେ ବେକିଂ ପାଉଡ଼ର ଦେବା। ଗୋଟେ ଚାମଚରେ ଅଧ ଚାମଚ ଭଳିଆ ବେକିଂ ପାଉଡ଼ର ଦେବା। ଆଉ ସେଥିରେ ଟିକେ ପାଣି ଦେଇଦେବା, ଟିକେ ଆକ୍ଟିଭ ହେବା ପାଇଁ ପାଣି ଦେଇଦେବା। ଏଠି ଦେଖିପାରୁଥିବେ, ବେକିଂ ପାଉଡ଼ର ଦେଇକି ମୁଁ ଆକୁ ଟିକେ ଗୋଳେଇ ନେବି। ତାହେଲେ ପିଠାଟା ଆମର ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ ନରମ ହେବ। ଏବେ ଚାଲନ୍ତୁ ତାହେଲେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ରେଡ଼ି କରିନେବା। ଆଉ ପିଠାଟା ପୁରା ନରମ ଆଉ ଜାଲିଦାର ବନିବ ପିଠା, ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ଆମେ ଯେଉଁ ଥାଳିଆରେ ଘିଅ ଲଗେଇକି ରଖିଥିଲେ, ଏବେ ସେଇଥିରେ ସେଇ ପିଠଉ ବଟାଟାକୁ ସବୁ ଦେଇଦେବା। ଏଇଠି ମୁଁ ସବୁ ପିଠଉ ବଟାକୁ ଦେଇକି ଏଇ ଥାଳିଆକୁ ଟିକେ ବାଡ଼େଇ ନେବା, ତା ତଳେ ଯାହା ବି ଥିବ ଏୟାର ବାହାରିଯିବ। ଆଉ ଏଇଠି ମୁଁ ପାଣି ବସେଇ ଦେଇଛି। ପାଣି ମୋର ଗରମ ହେଇଗଲାଣି, ଦେଖିପାରୁଥିବେ ପାଣି ଗରମ ହେଇଗଲାଣି। ଏଇଠି ଚାଲନ୍ତୁ ତାହେଲେ ପିଠାଟାକୁ ଆମେ ଷ୍ଟିମ୍ ଦେବା। ଆମେ ପୁରା କଡ଼େଇ ମାପରେ ମୁଁ ଥାଳିଟା ନେଇଛି, ଯେହେତୁ ମୋତେ ଷ୍ଟାଣ୍ଡ ବସେଇବାକୁ ପଡ଼ିବନି। ଏଇଠି ମୁଁ ଯାଉଛି ଥାଳିଟାକୁ ଦେଇଦେବି। ଏଠି ଆଧାରେ ଥାଳିଟାକୁ ଏମିତି ଦେଇ ଦେଇକି ଛାଡ଼ିଦେବେ ଆରାମସେ। ଏଇଠି ହେଇଗଲା। ଆଉ ଗୋଟେ ବଡ଼ ଥାଳି ମୁଁ ତା ଉପରେ ଘୋଡ଼େଇବି, କାହିଁକିନା ମୋର ଟିକେ ଢାଙ୍କୁଣୀ ଯେଉଁ ଅଛି ସେଇଟା ଟିକେ ଛୋଟ ଅଛି। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଥାଳି ଦେଇକି ଆକୁ ଏବେ ଘୋଡ଼େଇ ନେବି। ଆଉ ଆକୁ 20 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବି। ଏଇଠି ଗୋଟେ ବଡ଼ ପିତ୍ତଳ ଥାଳି ମୋ ପାଖରେ ଥିଲା, ତା ମାପରେ ସେ ପିତ୍ତଳ ଥାଳିଟା ମୁଁ ଏଠି ଦେଇକି ଆକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 20 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି ପିଠାଟା କେତେ ବଢ଼ିଆ ସେ ବନିଛି। ଏଇଠି ଦେଖିପାରୁଥିବେ, ପିଠାଟା ଆମର କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପିଠା। ଆଉ ଆମେ ଆକୁ ଟିକେ ଚେକିଂ କରିବା। ଚାରିପଟରୁ ବି ଦେଖିପାରୁଥିବେ, ଟିକେ ଟିକେ ଛାଡ଼ିଗଲାଣି। ଆଉ ପିଠାଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏବେ ଚାଲନ୍ତୁ ଆକୁ ଟିକେ ଆମେ ଚେକିଂ କରିବା, ପିଠାଟା ଭିତରେ ସିଝିଛି କି ନାହିଁ। ଆଉ ଏଇଠି ଆମେ ଦେଖିବା। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଦେଖାଉଛି। ଏଇଠି ଗୋଟେ ଟୁଥପିନ୍ ନେଇକି ଭିତରେ ଦେଇକି ଦେଖାଉଛି। ଦେଖନ୍ତୁ, ପିଠା ପୁରା ବଢ଼ିଆ ସେ ସିଝିଗଲାଣି, ଚାରିଆଡ଼ୁ ବଢ଼ିଆ ସେ ସିଝିଯାଇଛି। ଏବେ ଚାଲନ୍ତୁ ଆକୁ ଏବେ ଆମେ କାଢ଼ିବା। ଆଉ ଚାରିପଟରୁ ତ ଛାଡ଼ିଗଲାଣି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆକୁ ଥଣ୍ଡା କରିବା ପାଇଁ ଚାଲନ୍ତୁ ଏବେ ବାହାରକୁ କାଢ଼ି ନେବା। ଏଇଠି ମୁଁ ବାହାରକୁ କାଢ଼ି ନେଉଛି ଥଣ୍ଡା କରିବା ପାଇଁ। ଏଇଠି କାଢ଼ି ନେଇଛି। ଆଉ ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଚାରି ସାଇଡ଼ରୁ ବି ଟିକେ ଟିକେ ଛାଡ଼ି ଆସିଲାଣି, କିନ୍ତୁ ଟିକେ ଥଣ୍ଡା କରିକି କାଢ଼ିଲେ ପିଠାଟା ଆମକୁ ଭଲସେ ବାହାରିଯିବ, କିଛି ବି କଷ୍ଟ ହେବନି। ତାହେଲେ ଚାଲନ୍ତୁ ଆକୁ ଏବେ ଛାଡ଼ିଦେବା 10 ମିନିଟ୍ ପାଇଁ ଥଣ୍ଡା ହେବାକୁ। ଏଇଠି 10 ମିନିଟ୍ ହେଇଗଲାଣି, ଚାରିପଟରୁ ପୁରା ବଢ଼ିଆ ସେ ଛାଡ଼ି ଯାଇଛି, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆକୁ ଏବେ ବାହାର କରିନେବା। ଏଇଟା ହାତରେ ବି ଆରାମସେ ବାହାରିଯିବ, କିଛି ଖଡ଼ିକା କିମ୍ବା କିଛି ଚାମଚ ଦରକାର ନାହିଁ। ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ଭାବରେ ବାହାରିଗଲା। ଆଉ ବହୁତ ତଳଟା ଗରମ ଅଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ଜମିଛି। ଏବେ ଆକୁ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ବଡ଼ ଜାଗାକୁ କାଢ଼ିକି ଆକୁ ଆମେ କଟିଂ କରିବା। ତାହେଲେ ଚାଲନ୍ତୁ କାଢ଼ି ନେବା। ଏଇଠି ଦେଖନ୍ତୁ, କେତେ ବଡ଼ ସାଇଜ୍ର ପିଠାଟା ହେଇଛି। ପୁରା ସମସ୍ତଙ୍କ ପାଇଁ ଆଜିର ସକାଳ ଜଳଖିଆ ମୋର ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲ ମୋର ଭିଜିଟ୍ କରି ଦେଖିପାରିବେ ନୂଆ ନୂଆ ପିଠା ରେସିପି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣମାନେ ଘରେ ଯଦି ବନେଇବାକୁ ଚାହିଁବେ, ମୋ ପିଠା ରେସିପି ସବୁ ଦେଖିବେ। ବହୁତ ସହଜିଆ ପିଠା ରେସିପି, ଘର ଥିବା ସାମଗ୍ରୀରେ ବନେଇକି ଖାଇପାରିବେ। ବିଭିନ୍ନ ପ୍ରକାର ପିଠା ରେସିପି, ଅଥେଣ୍ଟିକ୍ ଓଡ଼ିଆ ପିଠା ରେସିପି ସବୁ, ଆମ ଓଡ଼ିଶାର ପାରମ୍ପରିକ ପିଠା ମୁଁ ସବୁ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ ଭିଜିଟ୍ କରି ଦେଖନ୍ତୁ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ ଆଗକୁ ଯିବା ପାଇଁ, ଯାହାକି ମୋ ପାଇଁ ଟିକେ ହେଲ୍ପ ମିଳିବ। ଆଉ ଏତିକି ଆପଣମାନଙ୍କ ପାଖରେ ନିବେଦନ ଯେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ, ପିଠା ସବୁ ରେଡ଼ି ହେଇଗଲାଣି। ଏମିତି ପିସ୍ ପିସ୍ କରିକି ସବୁ କାଟିଦେବି ଆଉ ପିଲାଙ୍କୁ ଦେବି। ଆଉ ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗେ।
ଆଉ ଗରମ ଚାହାରେ କିମ୍ବା କ୍ଷୀରରେ ବୁଡ଼େଇକି ଆପଣମାନେ ଖାଇପାରିବେ। ବଢ଼ିଆ ସେ ପିଠା ବନିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ପିଠାଟା ଆଉ କେତେ ନରମ ହେଇଛି, ଜାଣିପାରୁଥିବେ। ଏଇଠି ଦେଖନ୍ତୁ କେତେ ନରମ ହେଇଛି ପିଠାଟା ଆଉ କେତେ ଜାଲି ଜାଲି ହେଇଛି। ଏଇଠି ମୋର ପିଠା ସବୁ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ସବୁତକ ବାଢ଼ିକି ଦେଖାଉଛି। ଆଉ ଏମିତି ପିଠା ଖାଇବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ, ଅତି ସହଜରେ, ବହୁତ କମ୍ ଜିନିଷରେ। ଦେଖି ତ ପାରୁଥିବେ। ଆଉ ଟିକେ କ୍ଷୀର ଯଦି ଗରମ ଗରମ କ୍ଷୀର ହେବ, ଚିନି ପକାଇକି କ୍ଷୀରକୁ ଟିକେ ଫୁଟେଇ ନେଇଯିବେ। ତା ଦେହରେ ଏଇ ପିଠାକୁ ଟିକେ ପକାଇକି ଗୋଟେ ମିନିଟ୍ ଖାଲି ଫୁଟେଇ ନେବେ। ଦେଖିବେ ପିଠା କେତେ ନରମ ଆଉ ଜାଲଦାର ହେବ। ତାହେଲେ ରହୁଛି, ନୂଆ ରେସିପି ନେଇ ଆସିବି। ଆଶା କରୁଛି ପସନ୍ଦ ହେଇଥିବ ଆଜି ରେସିପି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।